ଆପଣଙ୍କର ଯଦି କୌଣସି ଶାରୀରିକ ସମସ୍ୟା ରହିଛି, ମାନେ କିଛି ରୋଗ ଅଛି, ତେବେ ରେଳ ବିଭାଗ ଦେଉଛି ବଢ଼ିଆ ସୁବିଧା। ଅସୁସ୍ଥ ଲୋକଙ୍କୁ ଭାରତୀୟ ରେଳ ବିଭାଗ ଟ୍ରେନ୍ ଭଡ଼ା ଉପରେ ଜବରଦସ୍ତ ରିହାତି ପ୍ରଦାନ କରୁଛି। ଆପଣ ବିଶ୍ୱାସ କରିବେନି, କିନ୍ତୁ ରେଳ ବିଭାଗ ଏଭଳି ଲୋକଙ୍କ ଉପରେ 75% ଯାଏ ଟିକେଟ ଦର ଛାଡ଼ କରୁଛି। ଭାରତୀୟ ରେଳବାଇ ଗୁରୁତର ତଥା ଅସୁସ୍ଥ ଲୋକଙ୍କୁ ପ୍ରାଥମିକତା ଦେଇ ଏଭଳି ନିୟମ ବାହାର କରିଛି, ଯାହା କାରଣରୁ ଏମାନେ ଆରାମରେ ଯାତ୍ରା କରିପାରିବେ ଆଉ ଟିକେଟ ଭଡ଼ା ପାଇଁ ବେଶୀ ଚିନ୍ତା କରିବେ ନାହିଁ। ମାନସିକ ସ୍ତରରେ ଦୁର୍ବଳ ତଥା ସମ୍ପୂର୍ଣ୍ଣ ଦୃଷ୍ଟିହୀନ ଯାତ୍ରୀଙ୍କୁ ଟ୍ରେନ୍ ଭଡ଼ାରେ ରିହାତି ଦେଇଥାଏ ରେଳ ବିଭାଗ। ଏହା ବ୍ୟତୀତ ଯେଉଁମାନେ ଅନ୍ୟ ବ୍ୟକ୍ତିଙ୍କ ବିନା ଯାତ୍ରା କରିପାରିନଥାନ୍ତି, ଏହିପରି ଯାତ୍ରୀମାନଙ୍କୁ 3 ଏସି ସ୍ଲିପର ଜେନେରାଲ କ୍ଲାସ୍ରେ ଟିକେଟ୍ ବୁକିଂ ଉପରେ 75% ପର୍ଯ୍ୟନ୍ତ ରିହାତି ଦିଆଯାଉଛି। ରାଜଧାନୀ ଓ ଶତାବ୍ଦୀ ଟ୍ରେନ୍ରେ ଆପଣ ଏହି ରିହାତି ପାଇପାରିବେ। ଏହି ଯାତ୍ରୀମାନଙ୍କୁ ରେଳବାଇ ଦ୍ୱାରା ଫାଷ୍ଟ ଏସି ଓ ସେକେଣ୍ଡ ଏସି ଭଡ଼ାରେ 50% ରିହାତି ମିଳିଥାଏ। ରାଜଧାନୀ ଓ ଶତାବ୍ଦୀ ପରି ଟ୍ରେନ୍ର 3 ଏସି ଓ ଏସି ଚେୟାର କୋଚ୍ରେ 25% ରିହାତି ପ୍ରଦାନ କରାଯାଏ। ସେହିପରି ମୂକ ବଧିର ବ୍ୟକ୍ତିଙ୍କୁ 50% ପର୍ଯ୍ୟନ୍ତ ରିହାତି ମିଳିଥାଏ। ଖାଲି ସେତିକି ନୁହେଁ, ବରଂ ଏପରି ବ୍ୟକ୍ତିଙ୍କ ସହିତ ଯାତ୍ରା କରୁଥିବା ଲୋକମାନେ ମଧ୍ୟ ଭଡ଼ାରେ ସମାନ ରିହାତି ପାଇଥାନ୍ତି। ଅନେକ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଭାରତୀୟ ରେଳ ବିଭାଗ ଟିକେଟ ଭଡ଼ାରେ ରିହାତି ପ୍ରଦାନ କରିଥାଏ। ଏଥିରେ କ୍ୟାନ୍ସର ରୋଗୀ, ହୃଦରୋଗୀ, ଥାଲାସେମିଆ, କିଡନୀ ରୋଗୀ, ହେମୋଫିଲିଆ ରୋଗୀ, ଯକ୍ଷ୍ମା, ଏଡ୍ସ, ରକ୍ତହୀନତା ଓ ଅନ୍ୟ ରୋଗୀମାନେ ଅନ୍ତର୍ଭୁକ୍ତ ରହିଛନ୍ତି। ସୂଚନା ଅନୁସାରେ କୋଭିଡ-19 ମହାମାରୀ ପୂର୍ବରୁ ରେଳବାଇ ବରିଷ୍ଠ ନାଗରିକଙ୍କୁ ଭଡ଼ା ପ୍ରଦାନ କରୁଥିଲା, କିନ୍ତୁ ପରେ ଏହାକୁ ବନ୍ଦ କରିଦେଇଛି। ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କୁ ଭଡ଼ା ଉପରେ ଆଉ ଛାଡ଼ ଦିଆଯାଉନାହିଁ। ଭାରତୀୟ ରେଳବାଇ ଦେଶର ଲାଇଫ୍ ଲାଇନ୍। ଏହା ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ନେଟୱାର୍କ। ପ୍ରତିଦିନ କୋଟି କୋଟି ଲୋକ ଏଥିରେ ଯାତ୍ରା କରିଥାନ୍ତି। ତେବେ ଏହି ଭାରତୀୟ ରେଳବାଇ ଯାତ୍ରୀମାନଙ୍କୁ ସମୟ ସମୟରେ ଭଡ଼ା ଉପରେ ରିହାତି ପ୍ରଦାନ କରିଥାଏ। ଅସୁସ୍ଥ ଲୋକଙ୍କଠାରୁ ଆରମ୍ଭ କରି ଦିବ୍ୟାଙ୍ଗ ଓ ଅନ୍ୟମାନଙ୍କ ପାଇଁ ଏହି ରିହାତି ମିଳିଥାଏ, ଯାହାକି ଏକ ପ୍ରଶଂସନୀୟ ପଦକ୍ଷେପ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଏହାକୁ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଆମ ପେଜ୍କୁ ଫଲୋ କରନ୍ତୁ। ରେଳ ବିଭାଗ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।